ଭଦ୍ରକର ରୂପାନ୍ତରଣ ପାଇଁ ମାରାଥନ ଅନୁଧ୍ୟାନ। ସକାଳୁ ସକାଳୁ 5ଟି ସଚିବଙ୍କ ବିକାଶ ସମୀକ୍ଷା। ମନ୍ତେଇ ବ୍ରିଜ ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ। ମିଶନ ଶକ୍ତି କ୍ୟାଫେରେ କରିବେ ଜଳଖିଆ। ବୁଲି ଦେଖିବେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଲୋକଙ୍କ ସହ କରିବେ ଆଲୋଚନା। ଉତ୍କଟ ବିଦ୍ୟୁତ କାଟ ସମସ୍ୟାକୁ ଗମ୍ଭୀରତାର ସହ ନେଲେ ରାଜ୍ୟ ସରକାର। ଆଜି ଟାଟା ପାୱାର ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। କ'ଣ ରହିଛି ବ୍ୟାକଅପ୍ ପ୍ଲାନ୍? ବିପର୍ଯ୍ୟୟ ପରେ କେମିତି ଶୀଘ୍ର କାର୍ଯ୍ୟକ୍ଷମ ହେବ ବିଦ୍ୟୁତ ସରବରାହ? ବିତରଣ କମ୍ପାନୀଙ୍କୁ ମଗାଯିବ ମଡେଲ। ଉପାନ୍ତର ଉପକୂଳ ଅଗ୍ନିବର୍ଷା, ସବୁଠି ସାଂଘାତିକ ସ୍ଥିତି। 14 ଯାଏଁ ସିଭିୟର ହିଟ୍ ୱେଭ୍ ଆଲର୍ଟ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ସେପଟେ ସ୍ଥଳଭାଗ ମୁହାଁ ବାତ୍ୟା ବିପର୍ଯ୍ୟୟ। 15 ତାରିଖ ମଧ୍ୟାହ୍ନରେ ଛୁଇଁବ ସ୍ଥଳଭାଗ। ଭୟାନକ ଟ୍ରେନ୍ ଟ୍ରାଜେଡି ଘଟଣା। ସିବିଆଇ ହେଫାଜତରେ 5 ଅଭିଯୁକ୍ତ ଥିବା ସୂଚନା। ବାହାନଗା ଏଏସ୍ଏମ୍ ଓ 4 ସିଗ୍ନାଲ କର୍ମଚାରୀଙ୍କୁ ପଚରାଉଚରା। ଏପଟେ ବାହାନଗାରେ ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହ ଶ୍ରଦ୍ଧାଞ୍ଜଳି। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆରୋଗ୍ୟ କାମନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 10:30ରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସ୍ଥାନ ପାଇବ 2023-24 ବର୍ଷର ବଜେଟ୍। ସ୍ନାନ ପୂର୍ଣ୍ଣିମା ତ୍ରୁଟି ବିଚ୍ୟୁତି ସମ୍ପର୍କରେ ହେବ ସମୀକ୍ଷା। ଫୋକସ୍ରେ ଶୃଙ୍ଖଳିତ ରଥଯାତ୍ରା, ସମନ୍ୱୟ ରକ୍ଷାକୁ ଦିଆଯିବ ଗୁରୁତ୍ୱ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ରଣନୀତି। ଆଜି ଜବଲପୁରରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଏସ୍ଟି ବହୁଳ ଇଲାକାରେ 2018ରେ କଂଗ୍ରେସ ପାଇଥିଲା 13ରୁ 11 ଆସନ। ବିଶାଳ ଜନସଭାରେ ଦେବେ ଉଦ୍ବୋଧନ। ଯୁଦ୍ଧ ବିଧ୍ୱସ୍ତ ସୁଦାନରେ ସାମୟିକ ଅସ୍ତ୍ରବିରତି। 24 ଘଣ୍ଟିଆ ସିଜ୍ଫାୟାରକୁ ବିଭିନ୍ନ ମହଲରେ ସ୍ୱାଗତ। ଗଲାଣି 1800 ଲୋକଙ୍କ ଜୀବନ, 20 ଲକ୍ଷ ଲୋକ ବେଘର। 4,76,000 ଲୋକ ସାଜିଲେଣି ଶରଣାର୍ଥୀ। ସାହାଯ୍ୟ ଅପେକ୍ଷାରେ 25 ନିୟୁତ ଲୋକ।